ତେବେ କ'ଣ ହେଲା? ମାନେ ସିଏ ହେଉଛନ୍ତି ସେ ଯେଉଁ ସାଧୁ ଯିଏ, ସିଏ ହେଉଛନ୍ତି ଖୋଳିଲେ।
ସେ ହଁ।
ନାଇଁ କି?
ହଁ, ସେ କ'ଣ ସ୍ୱପ୍ନ ପାଇଲେ କଲେ ଜାଣିନି।
ବସନ୍ତୁ।
ମୁଁ ସେତେବେଳେ ଯାଇନି।
ହଁ, ଏଠି ବସନ୍ତୁ।
ମୁଁ ସେତେବେଳେ ଯାଇନାହିଁ, କିନ୍ତୁ ଇଏ ସମାଧି ଦିଆଗଲା ବେଳେ ଯାଇନି, ସମାଧି ଉଠିଲା ବେଳେ ଗଲି।
ଆଚ୍ଛା, ସମାଧି ଯେତେବେଳେ ଉଠିଗଲା, ସେ ସମୟରେ?
ଉଠିଲା ବେଳେ ସମାଧି ଖୋଲାଗଲା, ସେତେବେଳେ ମୁଁ ସେ ଏଇ ଗୋଲକ ବାବାଙ୍କ ସାଙ୍ଗେ ଯାଇଥିଲି।
ଯାଇଥିଲେ ଆପଣ?
ହଁ, ୟାଙ୍କ ସ୍ତ୍ରୀ ଯାଇଥିଲେ, ମୁଁ ଯାଇଥିଲି, ଆଉ ଭକ୍ତ ଜଣେ ଦୁଇ ଜଣ ଯାଇଥିଲେ।
ବିଲକୁଲ। ଯୋଉ ସମାଧି ଯୋଉଟା ଖୋଳା ହେଲା, ଆପଣ ସେଠି ପ୍ରେଜେଣ୍ଟ ଥିଲେ?
ମାନେ ମୋ ଭକ୍ତ କେତେ ହଁ।
ସେ ଜାଗାରେ ଆପଣ ପ୍ରେଜେଣ୍ଟ ଥିଲେ?
ହଁ।
ନିଜେ ଆପଣ ଦେଖିଛନ୍ତି ଏଇଟା?
ହଁ।
ମାନେ ଏଥିରେ କିଛି ମିଛ ନାହିଁ?
ନା।
ଆଚ୍ଛା, ମୁଁ ଭାବିଲି ଏଇଟା ପରବର୍ତ୍ତୀ ସମୟରେ ଆପଣ ଶୁଣିବାକୁ ପାଇଲେ ବୋଲି।
ନା।
ନିଜେ ଆପଣ ପ୍ରେଜେଣ୍ଟ ଥିଲେ?
ହଁ।
ଯେ କି ଗୋଲକ ବାବା ସେଠି କହିଲେ ଯେ କି ମାନେ ତାଙ୍କ ମାନେ ଡାଉଟ୍ କାହିଁ ଆସିଲା ଯେ କି ଆମେ ଟିକେ ଖୋଲିକି ଦେଖିବା ବୋଲି?
ହଁ।
କାହିଁକି ଡାଉଟ୍ କାହିଁ ଆସିଲା?
ସେ ଜଣେ ସାଧୁ, ତାଙ୍କର କ'ଣ
ସେ ନେତାଜୀଙ୍କ ସହିତ କିଛି ମାନେ ଅଦ୍ଭୁତ, ହଁ, କିଛି
ଥିବ। ସେ ଜିନିଷ କିଛି ଥିବ, କାରଣ ଅଦ୍ଭୁତ ଜିନିଷ ଅଛି, ଆମେ ମାନେ ସମସ୍ତଙ୍କର ଅନୁଭୂତି ଅଛି।
କି ସମୟ ବିତେଇଛନ୍ତି। ନିଶ୍ଚିନ୍ତ ଭାବରେ। ଆଚ୍ଛା, ତାଙ୍କର ନେତାଜୀଙ୍କ ନେଇ କିଛି ବିଶେଷ ଅନୁଭୂତି ଥିଲା, ସେଥିପାଇଁ ତାଙ୍କ ମନ ଭିତରେ ଗୋଟେ ଆନ୍ଦୋଳିତ କଲା ଯେ କି ଆମେ ଟିକେ ସମାଧିଟା ଟିକେ ଖୋଲିକି ଦେଖିବା।
ଆସିଥିବ। ହଁ।
ହଁ, ସେଇ ଯେ ଖୋଳିଲେ, ତାପରେ କ'ଣ ହେଲା?
ତାଙ୍କର ତ ଭକ୍ତମାନେ କଲେ, ଖୋଳା ଖୋଳିକି ଦେଖେଇଲେ। ତାପରେ ସେ ଚାଦର ତାଙ୍କୁ ଜଣେ ମା
ନାଇଁ, ଯୋଉ ଖୋଳିଲେ, ଯୋଉ ପଟା ଯେତେବେଳେ ମାଟି କାଢି ଦିଆଗଲା, ପଟା କାଢି ଦିଆଗଲା, ତାପରେ କ'ଣ ବାହାରିଲା?
କାଢି ଦିଆଗଲା। ତାପରେ ଚାଦର ଆଉ ସବୁ ଯୋଉ ଲୁଗାପଟା ପଟି ଜିନିଷ ଥିଲା, ସେ ସବୁ ଟିକେ ନୋଚା କୋଚା ହେଇକିରି ଥିଲା, ଏକବାରେ ପାରିଲା ପିରି ନୁହଁ।
ତା ଭିତରେ?
ନୋଚା କୋଚା ହେଇକିରି ସେ।
କିନ୍ତୁ ନେତାଜୀ ନଥିଲେ?
ହେଁ?
ନେତାଜୀ ନଥିଲେ?
ନେତାଜୀଙ୍କର ନଥିଲେ କି not a single, ମାନେ ଅସ୍ଥି ବି ନଥିଲା।
ତାଙ୍କର ଅସ୍ଥି ବି ନଥିଲା?
ଅସ୍ଥି ଖଣ୍ଡେ ବି ନଥିଲା।
ତାଙ୍କର ଅସ୍ଥି ଖଣ୍ଡେ ବି ନଥିଲା?
ନା।
ସଶରୀର କିଛି ନଥିଲା?
ନା।
ଆଚ୍ଛା, ମାନେ ସମାଧି ଦିଆଯିବାର କେତେ ଦିନ ପରେ ଖୋଳାଗଲା?
15 ଦିନ ଭିତରେ, ମୁଁ ଏକ୍ଜାକ୍ଟ ଡେଟ୍ କହିପାରୁନି।
15 ଦିନ ଭିତରେ ଖୋଳାଗଲା।
15 ଦିନ ଭିତରେ। ସେ ହେଇପାରେ 10, 12 ଏମିତି ହେଇପାରେ।
କିନ୍ତୁ ଆପଣ ଟିକେ ଡାଉଟ୍ ଅଛନ୍ତି, ମ୍ୟାକ୍ସିମମ୍ 12ରୁ 15 ଦିନ ଭିତରେ ଖୋଳାଗଲା।
10, 12। ଖୋଳାଗଲା।
ଆଚ୍ଛା, ମାନେ ଆପଣ ଯେଉଁଟା କହୁଛନ୍ତି ଯେ କି ଖୋଳାଗଲା ଆଉ ସେଠୁ କିଛି ବାହାରିଲା ନାହିଁ, ତେବେ ଆପଣ କ'ଣ ଡାଉଟ୍ କରୁଛନ୍ତି?
ସେ ତ ପରମବ୍ରହ୍ମ ସ୍ୱରୂପ, ସେସବୁ ଅନୁଭବ ଆମେ କରିଛୁ। ତେଣୁକରି ପରମବ୍ରହ୍ମ କ'ଣ ସେ କରିଥିବେ, ସେ କଥା କେମିତି ଆମେ ଜାଣିବୁ? କାରଣ ତାପରେ ଦେଖା ହେଇଛି, ୟା ସମାଧିରୁ ବାହାରିକି ଦେଖା ହେଇଛି ମୋର ଗୋଟେ ତୀର୍ଥ ଜାଗାରେ ଯାଇଥିଲି।
ଆଚ୍ଛା, ସମାଧି ବାହାରି ସାରିଲା ପରେ ମଧ୍ୟ ଆପଣଙ୍କର ଭେଟ ହେଇଛି?
ଭେଟ ହେଇଛି। କୋଉଠି କହିଲ?
ତାମାନେ ଆପଣ କହିବା କଥା ଯେ କି 88 ପରେ ମଧ୍ୟ ନେତାଜୀ ଜୀବିତ ଥିଲେ?
ହଁ, ବର୍ତ୍ତମାନ ବି ଅଛନ୍ତି। ଖବର ବି ଅଛି, ବର୍ତ୍ତମାନ ଆମେରିକାରେ ଅଛନ୍ତି। ଏ ଖବର ବି ମୋ ପାଖକୁ ପଠାହେଇଛି ତାଙ୍କର ଆଉ ଜଣେ ଭକ୍ତଙ୍କ ହାତରେ। ସେ ଭକ୍ତମାନଙ୍କୁ ମୁଁ ପାଉନି, ସେମାନେ କେତେବେଳେ କେମିତି ଆସି କେମିତି ଯାଆନ୍ତି।
ନାଇଁ, ଆମେରିକାରେ ଅଛନ୍ତି, ଏ ଖବର କେମିତି କ'ଣ ମିଳିଲା ଆପଣଙ୍କ ପାଖକୁ? କିଏ ଆମେରିକାରେ କିଏ ଅଛି ଆପଣଙ୍କର?
କେହି ମୋର ନାହାନ୍ତି।
କେହି ନାହାନ୍ତି?
ଭକ୍ତ ହାତରେ ମୋ ପାଖକୁ ଖବର ଆସିଲା। ତାଙ୍କର ଭକ୍ତ ନୀଳଗିରିରେ ଯିଏ ଅଛନ୍ତି, ବର୍ତ୍ତମାନ ବି ଥିବେ। ଅବଶ୍ୟ ମୋର 90 ହେଲାଣି, କିଏ ଜୀବିତ ଥିବ କିଏ ନଥିବ। କାରଣ ଆମର ଏଇଠି ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ମୋ ଥ୍ରୁରେ, ସେମାନେ ସମସ୍ତେ ଚାଲିଗଲେଣି।
ଆଚ୍ଛା, କିନ୍ତୁ
ନିରଞ୍ଜନ, ନିତ୍ୟାନନ୍ଦ, ନିର୍ମଳ, ଏମିତି ବହୁତ କିଛି।
ଆଚ୍ଛା, କିନ୍ତୁ ମାଉସୀ ଗୋଟିଏ
କାରଣ ମୋର ଭକ୍ତ ମାନେ ସେମାନେ ମୋତେ ଭକ୍ତି କରୁଥିଲେ, ଆଉ ମୋର ଯାହା ଯାହା କିଛି ଇଏ ହୁଏ ମୁଁ ବି ସେମାନଙ୍କୁ କହେ, ସେମାନେ ବି ଆସିକିରି ଆମର ଏ ଚର୍ଚ୍ଚା ବହୁତ ହୁଏ। ସେମାନେ କେହି ନାହାନ୍ତି।
ଆଚ୍ଛା, ମୋତେ ତାହେଲେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଜିନିଷ ଆପଣ କହୁଛନ୍ତି, ଏଇଟା ଆଗରୁ କୌଣସି ମିଡ଼ିଆକୁ ଆପଣ କେବେ କହିଛନ୍ତି?
ନା।
ପ୍ରଥମ ଥର ପାଇଁ କହିଛନ୍ତି?
ନା। ପ୍ରଥମ।
ଆପଣ ଏତେ ଦିନ ଧରି ମାନେ ଏଟାକୁ ଟିକେ ଗୁପ୍ତ ଭାବେ ରଖିଲେ, ଆଜି କାହିଁକି ପ୍ରକାଶ କଲେ?
ଭିଡ଼ିଓ ହ୍ୱାଟ୍ସଆପ୍ରେ ପଢ଼ିକିରି ସୁବାଷ ବୋଷଙ୍କ ବିଷୟରେ ସନ୍ଧାନ ହେଉଛି ବୋଲି ବାହାରିଥିଲା। ତାକୁ ମୋ ଝିଅ ଜଲି ସେ ପଢ଼େ, ନେଉଟେଇକିରି ପଢ଼ିଛି, ପଢ଼ିକିରି ଆପଣଙ୍କୁ ପାଇଛି। ତେଣୁ ମୋ ତାର ସାଙ୍ଗେ ମୋର ସମ୍ପର୍କ ବହୁତ ବହୁତ।
ହୁଁ ହୁଁ ହୁଁ
ଏଇ ଧର୍ମ ବିଷୟରେ ବହୁତ କିଛି ଚର୍ଚ୍ଚା ତା ସାଙ୍ଗରେ।
ଯେଉଁ ନେତାଜୀଙ୍କର ଡେଥ୍ ମିଷ୍ଟ୍ରି ବିଷୟରେ ଯିଏ ଅନୁସନ୍ଧାନ କରୁଛନ୍ତି, ତାଙ୍କ ନାଁ ହେଉଛି ଅନୁଜ ଧର। ତାଙ୍କୁ ଜାଣିଛନ୍ତି ଆପଣ?
ଲେଖା ହେଇଛି, ମୁଁ ଜାଣିନି। ମୁଁ ଏଇ ଯୋଉ ପଢ଼ିଲି, WhatsApp ରେ।
ଆଚ୍ଛା, ତାଙ୍କ ଭିଡ଼ିଓ ଆପଣ ଦେଖିଛନ୍ତି? ଆମେ ତାଙ୍କୁ ଯେଉଁ ଇଣ୍ଟରଭ୍ୟୁ ଯେଉଁ ନେଇଥିଲୁ, ସେଇ ଇଣ୍ଟରଭ୍ୟୁଟା ଆପଣ ଦେଖିଛନ୍ତି?
ହଁ, ହ୍ୱାଟ୍ସଆପ୍ରେ ସେ ଯେଉଁ କହିଛନ୍ତି, ସେଇଟା ମୁଁ ହ୍ୱାଟ୍ସଆପ୍ରୁ ପଢ଼ିଛି।
WhatsApp ରେ ସେଇଟା ଦେଖିଛନ୍ତି। ନାଇଁ, ସିଏ ଅନୁଜ ଧର, ସିଏ ତ ବର୍ତ୍ତମାନ ବହୁତ ବଡ଼ ଜଣେ ବ୍ୟକ୍ତିତ୍ୱ, ଯେ କି ସିଏ ତାଙ୍କ ଜୀବନର ସବୁ କିଛି ଛାଡ଼ି ଦେଇଛନ୍ତି, ନିଜେ ମ୍ୟାରେଜ୍ ବି କଲେ ନାହିଁ, ଆଉ ନିଜ ଜୀବନର ମାନେ ଲଗଭଗ 30-40 ବର୍ଷ ଦେଇଛନ୍ତି ନେତାଜୀଙ୍କର ଏଇ ଯେଉଁ ଡେଥ୍ ମିଷ୍ଟ୍ରି ଅନୁସନ୍ଧାନ।
ଅନୁସନ୍ଧାନରେ।
ଡେଥ୍ ମିଷ୍ଟ୍ରି, ସେ ବିଷୟରେ ସେ ଅନୁସନ୍ଧାନ କରୁଛନ୍ତି। ତାଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଏ ନିକଟରେ ଓଡ଼ିଶା ଆସିଥିଲେ ଆଉ ଆମେ ତାଙ୍କୁ ଯାଇକି ଭେଟିଥିଲୁ ମଧ୍ୟ। ଆଚ୍ଛା, ଗୋଟେ କଥା ମୋତେ ଖାଲି କୁହନ୍ତୁ ଯେ କି ତାଙ୍କର ଯେଉଁ ରିସର୍ଚ୍ଚ,
ତାଙ୍କର
ତାଙ୍କର ଯେଉଁ ରିସର୍ଚ୍ଚ, ଅନୁଜ ଧରଙ୍କର ଯେଉଁ ରିସର୍ଚ୍ଚ, ତାଙ୍କ ପାଖରେ ଡକୁମେଣ୍ଟ ବି ଅଛି। ସିଏ କହୁଛନ୍ତି ଯେ କି 84, 1900 ଯେଉଁ 83 84 କଥା ଆପଣ କହୁଛନ୍ତି, ସିଏ କହୁଛନ୍ତି ଯେ କି 1983 84 ସେ ସମୟରେ ନେତାଜୀଙ୍କର ପାଦରେ କିଛି ଆଘାତ ଲାଗିଥିଲା, ସେ ଛୋଟେଇ ଛୋଟେଇ ଚାଲୁଥିଲେ। ତେବେ ଆପଣ ଯେଉଁ କହୁଛନ୍ତି ସେ ଯେଉଁ 83 84 ମସିହାରେ ସିଏ ଏଇଠି ଥିଲେ ବୋଲି, ସେତେବେଳେ କ'ଣ ସେ ଛୋଟେଇ ଛୋଟେଇ ଚାଲୁଥିଲେ କି?
ସେ ଅସୁସ୍ଥ ହେଇଥିଲେ, ଏଠି ମୁଁ ତାକୁ ଚିକିତ୍ସା କରିଛି।
କ'ଣ ହେଇଥିଲା?
ସେତେବେଳେ ସେତେବେଳେ ଥଣ୍ଡା କାଶ ସର୍ଦ୍ଦି ତ ସେ ଛାଡ଼ନ୍ତୁ, କିନ୍ତୁ ଏଠି ଆଘାତ ଲାଗିଥିଲା।
କ'ଣ ତାହେଲେ ହେଇଥିଲା କ'ଣ? ସେ ହୁଏ ସେଟା। ଆଚ୍ଛା, ସେ ଆଘାତ ଲାଗିଥିଲା?
ଏଠି ଆଘାତ ଏଇ ଜାଗାରେ ଲାଗିଥିଲା।
ବାଁ ଗୋଡ଼ ନା ଡାହାଣ ଗୋଡ଼?
ଏଇଠି ଚୌକିରେ ବସି, ଡାହାଣ ଗୋଡ଼।
ଡାହାଣ ଗୋଡ଼। ଆପଣଙ୍କ କଥା ତ ରିସର୍ଚ୍ଚ ସହିତ ଟିକେ ମିଶି ଯାଉଛି, କାହିଁକିନା ତାଙ୍କର ଡାହାଣ ଗୋଡ଼ ହିଁ ଆଘାତପ୍ରାପ୍ତ ହେଇଥିଲା।
ହେଇଥିଲା ଏଇ ଜାଗାରେ, ଜାଗାଟା ଏଇ।
ଆଉ ସିଏ ହଁ, ଆଉ ସିଏ ଛୋଟ ଛୋଟ ଚାଲୁଥିଲେ, ସିଧାସଳଖ ଭାବେ ଚାଲିପାରୁନଥିଲେ।
ଟିକେ ମାନେ ଏତେ ବେଶୀ ନୁହଁ, ସାମାନ୍ୟ ସାମାନ୍ୟ।
କିନ୍ତୁ ତାଙ୍କର ରିସର୍ଚ୍ଚ, ଅନୁଜ ଧରଙ୍କର ରିସର୍ଚ୍ଚ ଏଇଟା ବି କହୁଛି, ଏଥିରେ ଡକୁମେଣ୍ଟ ବି ଆମ ପାଖରେ ଅଛି। ସେ କହୁଛନ୍ତି ଯେ କି 1984 ମସିହା ଆଉ 85 ମସିହାରେ ସେ ଫେଜାବାଦ ଥିଲେ। ସେ ସମୟରେ ଫେଜାବାଦ ମାନେ ବର୍ତ୍ତମାନର ଅଯୋଧ୍ୟା, ଅଯୋଧ୍ୟାରେ ସେ ଥିଲେ। ଆପଣ କହୁଛନ୍ତି ସେ ଓଡ଼ିଶାରେ ଥିଲେ।
କହିଲି 83 84 ହେଲା, ଓଡ଼ିଶାରେ ଥିଲେ। କାହିଁକି ନା ଏଇ ଯେଉଁ ଏ କ୍ୱାର୍ଟରକୁ, ଏ ଭଡ଼ା ଘରକୁ, ଏ କ'ଣ ତ ନା ଆମେ ରହିବା ଆଜବେଷ୍ଟ ଘରକୁ ଆଇଲୁ।
ଆଜବେଷ୍ଟ ଘର।
ଆଜବେଷ୍ଟ ଘରୁ ଆଇଲୁ ସେ 87ରେ। ତେଣୁ ସେ 87, 88, 88 ସେଇଥିରେ ଯାଇଛନ୍ତି, ସେଇଥିରେ ଯାଇଛନ୍ତି। ତାପରେ
ତାପରେ ଆଉ ଆସିନାହାନ୍ତି?
ଥ୍ରୀ ଟାଇମ୍ସ ଆସିଛନ୍ତି।
ତିନି ଥର ସେ ଆସିଛନ୍ତି।
ହଁ।
ଯୋଉ ତିନି ଥର ଯୋଉ ଆସିଛନ୍ତି, ତିନି ଥର ଯୋଉ ଆସିଛନ୍ତି, କେତେ ଦିନ ଲେଖାଏଁ ରୁହନ୍ତି?
ବେଶ ବେଶ ଦିନ ବି 15 ହଁ, 15 ଦିନ, 20 ଦିନ, 15-20 ଦିନ ଏ ଭିତରେ ମଷ୍ଟ ରହନ୍ତି।
15-20 ଦିନ ଆ ଭିତରେ ସେ ମଷ୍ଟ ରୁହନ୍ତି।
ହଁ। କେତେବେଳେ ଶରୀର ଯେତେବେଳେ ଅସୁସ୍ଥ ଥିଲା, ତାଙ୍କ ସାଙ୍ଗରେ ତାଙ୍କର ସେବାକାରୀ ଓମେନ୍ଟି ଆସୁନଥିଲା, ସେତେବେଳେ ମୁଁ ମୋ ଏ ପାଖରେ ରଖୁଥିଲି। ମୋ ବେଡ଼ରୁମ୍ ପାଖରେ ଠାକୁର ଘର ଅଛି ସେଠି, ସେଇ ଘରେ ତାଙ୍କର ଖଟ ପକେଇ ସେଠି ମୁଁ ସେବା କରିବାକୁ ରଖିଥିଲି।
ସେତେବେଳେ ଆପଣଙ୍କର ବୟସ ପାଖାପାଖି କେତେ ଥିଲା?
ମୋର 34ରୁ ହିସାବ କଲେ ଏଇନା ଯୋଉ
34 ହେଉଛି, ଆଚ୍ଛା, 34 ଆପଣଙ୍କର ଜନ୍ମ ନାଇଁ କି? ଏବେ ହେଉଛି 90। ଆଚ୍ଛା, ମୋତେ ତାହେଲେ ଆଉ ଗୋଟେ କଥା କୁହନ୍ତୁ, ପାଣି ପିଇବେ ଟିକେ?
ନାଇଁ, ଥଣ୍ଡା କାଶ ହେବା କଥା ସାଧାରଣ ଆଉ।
ନାଇଁ, ଯାହା ହଉ, ଆପଣ ଏ ବୟସରେ ବି ବଢ଼ିଆ ସୁନ୍ଦର ଭାବରେ କଥା କହିପାରୁଛନ୍ତି, ଚାଲିପାରୁଛନ୍ତି, ନିଜ କାମ ନିଜେ କରିପାରୁଛନ୍ତି। ଆପଣଙ୍କୁ ସ୍ପଷ୍ଟ ଭାବରେ ଶୁଣା ମଧ୍ୟ ଯାଉଛି, ପଢ଼ି ମଧ୍ୟ ପାରୁଛନ୍ତି ଆପଣ ସ୍ପଷ୍ଟ ଭାବରେ। ୟାଠାରୁ ବଡ଼ କଥା ଆଉ କ'ଣ ଥାଇପାରେ? ଆମେ ତ ସେଥିପାଇଁ କହୁଛୁ, ଆଉ ଥରେ ମୁଁ କହୁଛି, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ମାଉସୀ ଦୀର୍ଘାୟୁ ହୁଅନ୍ତୁ ଆଉ ନିରୋଗୀ ମଧ୍ୟ ରୁହନ୍ତୁ। ଆପଣଙ୍କ ଯୋଗୁଁ କିଛି ଏଭିଡେନ୍ସ, କିଛି ପ୍ରମାଣ ଦେଖନ୍ତୁ, ପ୍ରଥମ ଥର ପାଇଁ ନେତାଜୀଙ୍କର ଛଦ୍ମବେଶର ଫଟୋ ସାମ୍ନାକୁ ଆସିଲା। ଜଗଦୀଶ ବାବା ରୂପରେ ସେ ସମୟରେ ଓଡ଼ିଶାରେ ଘୁରି ବୁଲୁଥିଲେ ଆଉ ନେତାଜୀଙ୍କର କଠ ମଧ୍ୟ ଆପଣ ଦେଖିଲେ।
ନୀଳଗିରି କଥାଟା, ନୀଳଗିରିରୁ ଆସିଥିଲେ ସେଠି ଆଶ୍ରମ ଅଛି, ସେଇଟା ତ ତମେ କରିବ, ଜାଣିଲଣି।
ନୀଳଗିରି ଆସିଥିଲେ। ହଁ, ନା, ଆମେ ତ ଯିବୁ ସେଠିକି।
ତମେ କେବେ ଯିବ କହ?
ଆପଣ ଯିବେ ସାଙ୍ଗରେ?
ଯିବି।
ଆପଣ ଯାଇପାରିବେ?
କାରଣ ମୁଁ ଯାଉଛି ସବୁଆଡ଼େ।
ହଁ।
ହଁ, ପୁରୀ ଗଲି, ଚିଲିକା ଯାଇଥିଲି।
ଆରେ ବାବା, ତାହେଲେ ଆପଣ ଏବେ ବି ପୁରା ଫିଟ୍ ଅଛନ୍ତି। ହାଁ?
ଚିଲିକା ଯାଇଥିଲି, ଏଠି ଡିଏକ୍ସନ୍ ମେମ୍ବର ଅଛି, ବିଏସଜି ମେମ୍ବର ଅଛି। ମିଟିଂ ଫିଟିଂ ହଉଛି, ଯାଉଛି ଆସୁଛି।
ଆରେ ବାପରେ। ବାह ବାह ବାह। ପୁରା ଫିଟ୍ ଅଛନ୍ତି। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ
ନାଇଁ, ନୀଳଗିରି ଯିବି, କାହିଁକିନା ଜଲି କହିଛି ଯିବ ବୋଲି।
ସିଏ ବି ଯିବେ?
ହଁ, ସେ ଜଲି କେମିତି ପାଇଲା, ସେଟା ପଢ଼ିଦେଲା। ପଢ଼ି ଦେଇକିରି ମୁଁ ତା ସାଙ୍ଗେ ଏ ବିଷୟରେ ଯେତେବେଳେ ଯାହା ଆମେ ଏମିତି ସାଧାରଣ ଯେମିତି କଥାବାର୍ତ୍ତା କରେ, ସେମିତି କରେ, ଆଉ କ'ଣ।
ଜଲି ମ୍ୟାଡ଼ାମ ମୋତେ ଫୋନ୍ ମଧ୍ୟ କରିଥିଲେ। ସେ ଆପଣଙ୍କ ବିଷୟରେ କହିଲେ।
ହଁ, କହିଲେ ମୁଁ ଏମିତି connect କରେଇ ଦଉଛି।
ମୁଁ ଯେତେବେଳେ ତାଙ୍କଠାରୁ ଶୁଣିଲି, ମୁଁ ତାଙ୍କୁ ଯେତେବେଳେ ଶୁଣିଲି, ଆମେ ତ ଦେଖନ୍ତୁ ସିଧାସଳଖ ଯେକୌଣସି କଥା ଆମେ ଆମର ଦର୍ଶକ ବନ୍ଧୁଙ୍କ ସାମ୍ନାରେ ରଖିବା, ସେମାନେ ମାଗିବେ ପ୍ରମାଣ ଦିଅ, ଏଭିଡେନ୍ସ ଦିଅ। ମୁଁ ତାଙ୍କୁ ସେଇଟା ମଧ୍ୟ ପଚାରିଲି। ମୁଁ କହିଲି, ଆପଣ ଯେଉଁ କଥାଟି କହୁଛନ୍ତି, ବହୁତ ବଡ଼ କଥା ଆପଣ କହୁଛନ୍ତି, ଆପଣଙ୍କ ପାଖରେ କିଛି, ସେ ମାଉସୀଙ୍କ ପାଖରେ କିଛି ପ୍ରମାଣ ବା ଏଭିଡେନ୍ସ ଅଛି କି? ସେ କହିଲେ, ହଁ ଅଛି।
ଆଉ ସେ କହିଲେ ତାଙ୍କ ପାଖରେ କଠଉ ଅଛି, ଆଉ ସେ କିନ୍ତୁ ପାଇନାହାନ୍ତି, କହୁଛନ୍ତି ଖୋଜିକି ଭଲ ଜାଗା ରଖିଛନ୍ତି ଆଉ ଖୋଜିକି ପାଇଯିବେ।
ପ୍ରେୟାର କଲି ପରା।
ନାଇଁ, ଯାହା ହଉ, ବହୁତ ବଢ଼ିଆ।
ମୁଁ ତାଙ୍କୁ ହିଁ ପ୍ରେୟାର କଲି।
ଦେଖନ୍ତୁ, ଇଏ ହେଉଛି ସେଇ ବିରଳ ପାଦୁକା, ଯାହାକି ମାଉସୀ ତାକୁ ସମ୍ଭାଳିକି ରଖିଛନ୍ତି ଦୀର୍ଘ 40 ବର୍ଷ ହେବ। ତେବେ ମାଉସୀ ଯେତେବେଳେ କହିଲେ, ନାଇଁ ଠିକ୍ ଅଛି, ମୁଁ ହେଉଛି ଖୋଜିକି ଟିକେ ନଇଁ ପାରୁନି, ଆଉ ମୁଁ ଯାହା ବେଲେ ତାକୁ 2 ଦିନ ଭିତରେ ଖୋଜିକି ବାହାର କରିବି, ଆପଣ ଆସନ୍ତୁ। ମାଉସୀ ଯେତେବେଳେ ଖୋଜିକି ବାହାର କଲେ, ତାପରେ ଆମକୁ ଇନଫର୍ମ ଦେଲେ। ତାପରେ ଆମକୁ କହିଲେ ଯେ କି ହଁ, ମୁଁ ଖୋଜିକି ବାହାର କରିସାରିଛି, ଆପଣ ଏବେ ଆସନ୍ତୁ। ତେବେ ତତ୍କ୍ଷଣାତ୍ ଆମ ଟିମ୍ ଆସି ପହଞ୍ଚି ଯାଇଛି ମାଉସୀଙ୍କ ବାସଭବନରେ। ତ ମାଉସୀ, ଗୋଟେ କଥା ମୁଁ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି ଯେ କି ଯେତେବେଳେ ଆପଣ କହୁଛନ୍ତି ଯେ କି ସୁଭାଷ ବୋଷଙ୍କ ସେ ସମୟରେ ଯେଉଁ ନାଁ ଥିଲା ଜଗଦୀଶ ବାବା, ଜଗଦୀଶ ବାବା ଯେଉଁ ସମୟରେ ଆପଣଙ୍କୁ ଭେଟ ହେଇଥିଲେ, ସେ ସମୟରେ ସେ ଆପଣଙ୍କୁ କ'ଣ କହିଥିଲେ? ଦେଶର ଭବିଷ୍ୟତ ବିଷୟରେ କିଛି କହିଥିଲେ କି? ଓଡ଼ିଶା ବିଷୟରେ, ଭାରତ ବିଷୟରେ?
ଭାରତ ବିଷୟରେ ବହୁତ କିଛି କହିଛନ୍ତି।
କ'ଣ କହିଥିଲେ?
ପ୍ରଥମ କହିଲେ ଯେ ନେହେରୁ ଗାନ୍ଧୀକି ମତେଇକିରି ଏ ଗଣ୍ଡଗୋଳଟା କରିଦେଲେ। ଏଇଟା ବିଶେଷ ଭାବରେ ଜାଣନ୍ତି ଆପଣ, ଏଇଟା ଲେଖିପାରିବେ, ଦେଇପାରିବେ। ଗଣ୍ଡଗୋଳଟା ହେବା ପରେ ସେତେବେଳେ ତାକୁ ମାରି ଦିଆଯିବା ପାଇଁ ଚେଷ୍ଟା ହେଇଥିଲା।
ଆଚ୍ଛା, ଜାପାନରେ।
ଜାପାନରୁ ପ୍ଲେନରେ ବସିଲା ଭିତରେ ତାକୁ ମାରିଦେବାକୁ ଚେଷ୍ଟା ହେଇଥିଲା। ପ୍ଲେନରେ ବସିଲେ, ସେ କଥା ଜାଣିପାରିକିରି ଗୋଟେ ଦଉଡ଼ିରେ ଖସିକିରି ଆସିକିରି ଗୋଟେ ଡଙ୍ଗା ପାଇଲେ, ତା ଦେହରେ ବସି ସେଇ ମାନେ ଏଇଟା ବର୍ଣ୍ଣନା କରି କହିବ, କାରଣ ତଳେ ଗୋଟେ ଡଙ୍ଗାରେ ବସିଲେ, ଦଉଡ଼ିରେ ପ୍ଲେନରୁ ଓହ୍ଲେଇଛନ୍ତି। ଏଇଟା ନିଜ ପାଟିରେ ସେ ମୋତେ କହିଛନ୍ତି। ଦଉଡ଼ିରେ ଗୋଟେ ଡଙ୍ଗାକୁ ଓହ୍ଲେଇକିରି ରଷିଆ ଗଲେ। ରଷିଆରୁ ଜର୍ମାନ, ଜର୍ମାନରୁ ଆଫଗାନ ଦେଇ ଭାରତରେ ପଶିଲେ। ଭାରତରେ ସେ ହିମାଳୟକୁ ଚାଲିଗଲେ ଆଫଗାନିସ୍ତାନ ଦେଇକିରି। ରଷିଆ, ଜର୍ମାନ, ଆଫଗାନିସ୍ତାନ ଦେଇକିରି ସେ ହିମାଳୟରେ ପଶିଲେ। ସେଠି 12 ବର୍ଷ ତପସ୍ୟା କଲେ।
ହିମାଳୟରେ?
ହିମାଳୟରେ ଗୋଟିଏ ପତ୍ର ଖାଇକିରି, ଦିନକୁ ଗୋଟିଏ ଗଛର ପତ୍ର ଖାଇକି।
କି ପତ୍ର?
ସେ କହିଛନ୍ତି, ମୁଁ ତତେ ସେ ପତ୍ର ଦେବି। ଯେହେତୁ ଏଡ଼େ ବଡ଼ ଲୋକ କହିଛନ୍ତି, ଦିନେ ନା ଦିନେ ମୋତେ ଦେବେ ନିଶ୍ଚିତ।
ସେବେ ସେ କହିଥିଲେ ଆପଣଙ୍କୁ?
ସେତେବେଳେ ଏଇ ଯୋଉ ଏଇଟା ହେଉଛି 84 ମସିହା।
ତାପରେ ସେ ଆଉ ଆପଣଙ୍କୁ ଦେଇନଥିଲେ? 84 ମସିହା କଥା।
ହଁ।
ତାପରେ ସେ ଆପଣଙ୍କୁ ଦେଇନାହାନ୍ତି?
ଦେଇନାହାନ୍ତି, ଦେଖା ହେଇଛି, ଇଏ ହେଇଛି, ଦେଇନାହାନ୍ତି। ମୁଁ ବି ପଚାରି ପାରୁନି, ଏଡ଼େ ବଡ଼ ଲୋକ, ତାଙ୍କୁ କ'ଣ ମୁଁ ପଚାରିବି? ସେ ପୁଣି ସେ କହିଛନ୍ତି, ଦେଖ, ମୋତେ ଚିହ୍ନା ଦେବନି, ମୋତେ କହିବ ଯେ ମୋ ନାଁ ଜଗଦୀଶ କହିକିରି ଯାହାକୁ ଯିଏ ଆସୁଛନ୍ତି, ଲୋକ ଯିବା ଆସିବା ଲାଗିଥାଏ, ନାଇଁ କିଏ ସେ କ'ଣ ପଚାରିଲେ, ନାଇଁ ସେ ଏମିତି ଆସିଛନ୍ତି ଜଗଦୀଶ ବାବା। ଆଉ ଜଗଦୀଶ ବାବା କହେ, ହଁ ଆସିଛନ୍ତି, ଆମର ତ ସେ ଭିତରେ ଅଛି, ଆଉ କ'ଣ, ଏମିତି କରି ଉଡ଼େଇ ଦିଏ। କିନ୍ତୁ ସେ ୟାକୁ ତ କହିବ, ଆଉ କହିବ ମୁଁ OAS ଅଫିସରମାନଙ୍କୁ ଟ୍ରେନିଂ ଦେବା ପ୍ରଫେସର। ଚିହ୍ନା ଦେବ ଯେତେବେଳେ, କେମିତି ତାଙ୍କୁ ଦେବ ଚିହ୍ନା ଯେ ମୁଁ ଓଡ଼ିଶା OAS ଶିକ୍ଷା ନବିସମାନଙ୍କୁ ଶିକ୍ଷା ଦେଉଥିଲି। ମୁଁ ପ୍ରଫେସର ଜଗଦୀଶ।
ପ୍ରଫେସର ଜଗଦୀଶ।
ପ୍ରଫେସର ଜଗଦୀଶ। କାରଣ ମୁଁ ଲୁଚେଇକି ରଖିବି କେଉଁ ବାଟେ?
ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ।
ସେ ଲୁଚିକି ରହୁଥିଲେ ନା।
ଲୁଚିକି ସେ ରହୁଥିଲେ।
ଜଣେଇ ଦେଉଥିଲେ ନି।
ସେ ଯେଉଁ ଲୁଚିକି ରହିବା କଥା ଆପଣ କହୁଛନ୍ତି, ମୁଁ ସେଇଟାକୁ ହିଁ ଲିଙ୍କ କରୁଛି। ଯେତେବେଳେ ସେ ଫେଜାବାଦରେ ରହୁଥିଲେ, ବର୍ତ୍ତମାନ ନାଁ, ଯେତେବେଳେ ସେ ଫେଜାବାଦରେ ରହୁଥିଲେ, ବର୍ତ୍ତମାନ ନାଁ ହେଉଛି ଅଯୋଧ୍ୟା।
ଅଯୋଧ୍ୟା।
ଅଯୋଧ୍ୟାରେ ରହୁଥିଲେ, ବିଲକୁଲ କ୍ୟାଣ୍ଟନମେଣ୍ଟ ପାଖରେ ହିଁ ତାଙ୍କର ଥିଲା ଆଶ୍ରମ। ଆର୍ମି କ୍ୟାଣ୍ଟନମେଣ୍ଟ ପାଖରେ ତାଙ୍କର ଥିଲା ଆଶ୍ରମ, ସେ ସେଇଠି ରହୁଥିଲେ। ସେ ସମୟରେ ବଡ଼ ବଡ଼ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ଚିଫ୍ ମିନିଷ୍ଟର, ଆଉ ଯେଉଁମାନେ ସେ ସମୟରେ ରାଜନୀତିରେ ପ୍ରମୁଖ ଭୂମିକାରେ ଥିଲେ, କ୍ୟାବିନେଟ୍ ମିନିଷ୍ଟର ଠାରୁ ଆରମ୍ଭ କରି ହେଲା କି ଅନ୍ୟ ସବୁ ଦଳୀୟ ଦଳ ସହିତ ଯେଉଁମାନେ ପ୍ରମୁଖ ନେତା ଥିଲେ, ସେମାନେ ଗୁପ୍ତରେ ନେତାଜୀଙ୍କୁ ଭେଟିବା ପାଇଁ ଆସନ୍ତି। ସେ ବିଷୟରେ ଆପଣ କିଛି କହୁଥିଲେ କି?
ନା, ସେ ବିଷୟରେ ମୋତେ କିଛି କହିନା।
କିଛି କହିନାହାନ୍ତି?
ନା।
ଆଚ୍ଛା।
ମୁଁ ଏଠିକି ଯିବି, ସେଠିକି।
ତେବେ ଓଡ଼ିଶାରେ କାହା କାହା କେଉଁ କେଉଁ ଲୋକ ତାଙ୍କ ପାଖକୁ ଭେଟିବାକୁ ଆସୁଥିଲେ, ସେ ବିଷୟରେ କିଛି କହିଛନ୍ତି କି?
ସେଥିରୁ ଯେଉଁମାନେ ଥିଲେ ମାନେ ଆଧ୍ୟାତ୍ମିକବାଦୀ, ପ୍ରାୟ 7-8 ଜଣ ହେବ, ସମସ୍ତେ ଦେହତ୍ୟାଗ କରି ସାରିଲେଣି। ନିରଞ୍ଜନ, ନିତ୍ୟାନନ୍ଦ, ନିର୍ମଳ, କାଙ୍ଗାଳି, ଧନୀ, ଏମିତି ସବୁ ଯେଉଁ ମୋର ମୋର ଭକ୍ତ ଥିଲେ ସେମାନେ।
ହଁ, ଆପଣ ଯାହାକୁ ଯାହାକୁ ସବୁ ଜାଣିଛନ୍ତି।
ମୁଁ ସେମାନଙ୍କୁ ଜଣେଇ ଦିଏ, ସେମାନେ ଆସିକିରି ତାଙ୍କୁ ଦେଖା କରିକିରି ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବାକୁ ମୁଁ ଦେଇନି।
ଆଚ୍ଛା, ଆଉ ଯୋଉଟା ଆପଣ
ସେ ତ ବେଶୀ ସମୟ ସେ ଚୁପ୍ ରହନ୍ତି, କିନ୍ତୁ ରାତିରେ ଶୋଇବା ସମୟରେ ମୋତେ କିଛି କଥା କହନ୍ତି, ନହେଲେ ବହୁତ ସମୟ ଚୁପ୍ ରହନ୍ତି।
ଅଧିକ ସମୟ ସେ ଚୁପ୍ ରୁହନ୍ତି।
ହାତରେ ଖାଆନ୍ତି ନାହିଁ।
କୋଉଥିରେ ଖାଆନ୍ତି? ଚାମଚରେ ଖାଆନ୍ତି?
ନାଇଁ।
ଆଉ?
ହାତରେ ଖାଆନ୍ତିନି, ଖୁଆଇ ଦେବାକୁ ପଡ଼େ।
ଓ, ତାଙ୍କୁ ଖୋଇ ଦେବାକୁ ପଡ଼େ। ଆଚ୍ଛା।
ଦୁଧ ଭାତ ଭଲ ପାଆନ୍ତି, କଫି ଭଲ ପାଆନ୍ତି। ଏଇ କିଛି କିଛି କଥା ତାଙ୍କ ଭକ୍ତମାନେ କହିଲେ ବୋଲିକିରି, ନୀଳଗିରି ଭକ୍ତମାନେ ସେମାନେ କହିଲେ ବୋଲିକିରି ଜାଣିକିରି ତାଙ୍କଠୁ ପଚାରି ପଚାରିକି ମୁଁ ତାଙ୍କ ସେବା ଚଲେଇଥାଏ ହାତରେ। ରାତିରେ ଯେତେବେଳେ ପାଦ ସେବା କରେ, ସେତେବେଳେ ମୋତେ ଏସବୁ କଥା କହନ୍ତି।
କୁହନ୍ତି। ଓକେ, ଚାଲ।
2 ଦିନ 4 ଦିନ ସେଠି ଯାହା ଏସବୁ କଥା କ୍ୱାର୍ଟର ଭାଷାରେ କହିଥିଲେ। ଏଠିକି ଆସିଲେ ବହୁତ ଚୁପ୍ ଚୁପ୍ ରହିଲେ ଏତେ ଯେ ତାପରେ ମୁଁ ଏଠି ଜଞ୍ଜାଳି ହେଇଗଲି। ସେଠି ଲୋକମାନେ ଥିଲେ କାମ କରିବା, ପିଅନ ଫିଅନ ଏମିତି ସବୁ ଥିଲେ, ଏଠି ଏକା ହେଇଗଲି। ତେଣୁ ମୁଁ ଗୃହକର୍ମ କରି ତାଙ୍କ ସେବା କରି। ହଁ, ସେ ହାତରେ ଗାଧାନ୍ତିନି।
ତାଙ୍କୁ ଗାଧେଇ ଦିଆ
ତାଙ୍କୁ ଗାଧେଇ ଦିଆ ହୁଏ। ତାଙ୍କ ଗାଧୁଆ ସ୍ଥାନ, ତାଙ୍କ ଅଛି ସବୁ ଅଲଗା, ପୁରା ନୂଆ ଟାଇପ୍ର କରିକିରି ମୁଁ ତାଙ୍କର ସେବା କରାଏ। ଅବଶ୍ୟ ତାଙ୍କୁ ପୁରୁଷ ଲୋକ ଥାଆନ୍ତି ସେ କ୍ୱାର୍ଟରରେ, ପିଅନ ମାନେ ଥାଆନ୍ତି, ସେମାନଙ୍କ ଦ୍ୱାରା ଗାଧୁଆ ପାଧୁଆ କରିଦେଇକିରି ଖାଇବା ପିଇବା ଶୋଇବା ବିଛଣା ମୁଁ ସବୁ ବୁଝେ।
ସେମାନେ ଗାଧେଇ ପୁରୁଷ ଲୋକ ଅଛନ୍ତି ତାଙ୍କର ଭକ୍ତ?
ଏଠି ଆସିଲେ ବି ଏଠି ଗୋଟେ ଭଲ ଚୌକା ଅଛି, ସେଇଥିରେ ବସିକି ଗାଧେଇ ଦିଏ।
ସେଇଠି ବସନ୍ତି।
ହାତରେ ଖାଆନ୍ତିନି ଇଏ କରିକିରି, କିନ୍ତୁ କଫିଟା ହାତରେ ପିଅନ୍ତି। କଫି ଚା ବି ଖାଆନ୍ତି।
କଫି ଆଉ ଚା ସେ
କଫି ଚା ଖାଆନ୍ତି, କିନ୍ତୁ କଫିଟା ଲାଇକ୍ କରନ୍ତି।